ଝିଅ ଯଦି ଗୋଟେ ଦୁଇଟା ପେଗ୍ ପିଇଦେବ, ଗୋଟେ ସ୍ଲିଭଲେସ୍ ପିନ୍ଧିକି ଯିବ, ତାର ମାନେ ଯେତେ ସମାଜରେ ଯୁବବର୍ଗ ଅଛନ୍ତି ତାଙ୍କୁ ଗୋଟେ କ'ଣ, ଯେଉଁମାନେ ବଦମାସ ପିଲା ଅଛନ୍ତି ତାଙ୍କୁ ଲାଇସେନ୍ସ ଦେଇଦେଉଛି ସମାଜ ଯେ ଯାଅ ତମେ ତା ସାଥିରେ ଦୁର୍ବ୍ୟବହାର କର। No, it is not like that. We can not do. କିଏ କହିଛି ଥାନାରେ ନାଇଟି ପିନ୍ଧିକି ବସିବେ? ମାନେ ଝିଅ ସ୍ଲିଭଲେସ୍ ପିନ୍ଧିପାରିବନି, କିନ୍ତୁ ଥାନାର ଅଧିକାରୀ ସେ ଡ୍ୟୁଟିରେ ନାଇଟି ପିନ୍ଧିକି ବସିପାରିବେ। ତ ଆମ ମନରେ ଗୋଟେ ଏମିତି ରୂପରେଖା ହେଇଯାଏ ଯେ ଝିଅମାନେ ସବୁବେଳେ ନମ୍ର ହେଇକି ରହିବେ, ନରମ ହେଇକି ରହିବେ, ଆଉ ଯଦି ଗୁଣ୍ଡାମାନଙ୍କୁ ଯଦି କିଛି ଲୋକମାନେ ତାକୁ ଘେରେଇକି ଯଦି ଆକ୍ରମଣ କରନ୍ତି, ସେ କାନ୍ଦି ପକେଇବ, ଗୋଡ଼ରେ ଧରି ପକେଇବ, ତାହେଲେ ସେ ରିହାଇ ପାଇବ। ଗୋଟେ ଆର୍ମି ଅଫିସର ତାର ବିହେଭିୟରଠୁ ସବୁ ପୁରୁଷ, ସବୁ ଯୁବ ସମାଜକୁ ଶିଖିବା ଦରକାର। ପୁଲିସ କମିଶନରେଟରୁ ସେ DCP ଆଉ ସେ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଓଡ଼ିଆରେ ପ୍ରେସ୍ କନଫରେନ୍ସ ନ ଦେଇକି ସେ ଗୋଟେ ନ୍ୟାସନାଲ ଚ୍ୟାନେଲରେ ହିନ୍ଦୀରେ ଦେଉଛନ୍ତି, ସାରା ନ୍ୟାସନାଲକୁ ଗୋଟେ ମେସେଜ ଦେବା ପାଇଁ ଯେ ଆମେ ଏଇ ବାହାଦୁରୀ କରିଲୁ। ଦେଖନ୍ତୁ, ଗୁରୁବଂଶ ସାଥିରେ ମୁଁ ଭେଟିଲି ଏବଂ ଗୁରୁବଂଶର 2 ଜଣ ଆର୍ମିର ଅଫିସର ବି ତାଙ୍କ ସିକ୍ୟୁରିଟି ପାଇଁ ଏବେ ଏଠି ନିଯୁକ୍ତି ପାଇଛନ୍ତି, ଆସିଛନ୍ତି। ସେଇଠି ସେମାନେ କହିଲେ, ଆମେ ଯେତେବେଳେ କୌଣସି ପାକିସ୍ତାନୀ ଟେରୋରିଷ୍ଟକୁ ବି ଧରୁଛେ, ଆମେ ଏମିତି ଅସଭ୍ୟ ବ୍ୟବହାର କରୁନେ ଯେମିତି ଆମେ ପୁଲିସ ଷ୍ଟେସନରେ ପାଇଛୁ। ମୁଁ ଜାଣିନି, ଏଇଟା ତାଙ୍କର version and it is very very heart breaking.
Bharatpur ଘଟଣାରେ ଯେଉଁଭଳି ଭାବରେ ଯୁବତୀଙ୍କ ପ୍ରତି ଆଚରଣ କରାଗଲା, ବ୍ୟବହାର କରାଗଲା ପୋଲିସର, ଏ କଥାକୁ ନେଇକି ଧୀରେ ଧୀରେ ମ୍ୟାଟର ଘନେଇବାର ଲାଗିଛି। ଯଦି କହିପାରିବା, ଗୋଟିଏ ପଟେ ରାଜନୈତିକ ରୂପ ଦିଆଯାଉଛି, ଅନ୍ୟପଟେ ଯଦି ଦେଖିବା ପୋଲିସ କେଉଁଠି ନା କେଉଁଠି ନିଜ ଇମେଜକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଯୁବତୀଙ୍କ ଇମେଜ କିଭଳି ଭାବରେ ସବୁ ମାନେ ଗଣମାଧ୍ୟମରେ ଖରାପ ହଉ, ଲୋକ ତାଙ୍କୁ ତା କ୍ୟାରେକ୍ଟରକୁ ଜାଣନ୍ତୁ, ଏଭଳି କିଛି ପ୍ରୟାସ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଆମେ ସବୁ କଥାକୁ ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ସମାଜସେବୀ ନମ୍ରତା ଚଢା ମ୍ୟାଡ଼ାମ୍। ଯାଇଥିଲେ, ଯୁବତୀଙ୍କୁ ଭେଟିଥିଲେ, ଏମ୍ସରେ ଆଲୋଚନା ମଧ୍ୟ କରିଥିଲେ। ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣ ଯେତେବେଳେ ପ୍ରଥମେ କଥା ହେଲେ, ଭେଟିଲେ, କ'ଣ ଦେଖିଲେ, କ'ଣ ନିଜେ ହୃଦୟଙ୍ଗମ କଲେ?
ପ୍ରଥମେ ତ ମୁଁ ଗଣମାଧ୍ୟମରେ ଏଇ ନ୍ୟୁଜ୍ଟା ପାଇଥିଲି। ତାପରେ ମୁଁ ପ୍ରଥମ ଦିନ ମୁଁ ଭେଟିବାକୁ ଚାହିଁଲିନି, ଯେହେତୁ ସେ ସମୟ ସେ ପୁରା ସକ୍ରେ ଥିଲା ଏବଂ ତା ଟ୍ରିଟମେଣ୍ଟ ଚାଲିଥିଲା। ସେ ନିଜେ ବହୁତ ମାନେ ଜାଣିପାରୁନଥିଲା କ'ଣ ଚାଲିଛି କ'ଣ ନାହିଁ। ତାପରେ ଯେତେବେଳେ ସେଟଲ୍ ହେଲା, ମୁଁ କାଲି ଯାଇଥିଲି, ତାଙ୍କ ମୁହଁରେ ବହୁତ ଖଣ୍ଡିଆ ହେଇଛି, ତାର ସୋଲ୍ଡର ଗୋଟେ ମାନେ ଡିସଲୋକେଟ୍ ହେଇଯାଇଛି ଏବଂ ହାତରେ ସେ ଗୋଟେ ସପୋର୍ଟ ଲଗେଇକି ରହିଛି। ତାର ଲେଫ୍ଟ ସାଇଡ଼୍ର I ଉପରେ, ଆଖି ଉପରେ, ବ୍ରେନ୍ରେ ଗୋଟେ ମାଡ଼ ହେଇଛି ବହୁତ ଜୋର ଏବଂ ତାର ବୋଧେ ସ୍କାନିଂ ସବୁ ଚାଲିଛି। ମୁଁ ମେଡ଼ିକାଲ ଟର୍ମ କହିପାରିବିନି, କିନ୍ତୁ ସେ ଏବେ ଟିକେ ଟିକେ ଧୀରେ ଧୀରେ କଥା କହିଲାନି। ତ ମୁଁ ତାକୁ ଏଇ ଅବସ୍ଥାରେ ଦେଖିଛି।
ମେଣ୍ଟାଲି ଏବେ କେମିତି?
ମେଣ୍ଟାଲି ମୁଁ ତ ମେଣ୍ଟାଲି ତ ସେ ଝିଅ ବହୁତ ଷ୍ଟ୍ରଙ୍ଗ, ସେଇ ଯୋଗୁଁ ତ ଏତେ ସବୁ ସମସ୍ତେ ବହୁତ ଖରାପ ତାର ବିଷୟରେ କହୁଛନ୍ତି। ମେଣ୍ଟାଲି ଝିଅଟା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ସେ ଏ ପର୍ଯ୍ୟନ୍ତ ଟ୍ରମାରୁ ବାହାରିନି ଏବଂ ଟ୍ରମାରେ ଟିକେ ଅଛି। ତ ଆମେ ବି ତାଙ୍କୁ ବେଶୀ ଡିଷ୍ଟର୍ବ କରିବାକୁ ଚାହୁଁନୁ।
ମ୍ୟାଡ଼ାମ୍, ଆପଣ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ଯାହାକି କୁହାଯାଉଛି ପୋଲିସ ଦ୍ୱାରା ହେଇଛି, କାରଣ ସୁଟିଂ କେବଳ ପୋଲିସ କରୁଥିଲା, ଯାହା ବି ଥାନାର ଘଟଣା ହେଇଛି। ଏବେ କିଛି CCTV footage ଯେଉଁ ବାରକୁ କିମ୍ବା ସେ ଯାଇଥିଲେ ସେଠୁ କି ରେଷ୍ଟୁରାଣ୍ଟରୁ ସେଠୁ କିଛି ଫୁଟେଜ୍ ଭାଇରାଲ ହେଉଛି। ପୁରା ଯେଉଁ ଭିଜୁଆଲ ଗୁଡ଼ିକ ଭାଇରାଲ ହେଉଛି, ଆ ପଛରେ ଆପଣ କାହାର ହାତ ଦେଖୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଭାଇରାଲ କରାହେଉଥିଲା?
ଦେଖନ୍ତୁ, ମୁଁ କେବେ ବି ପୁଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ ନୁହେଁ। ପୁଲିସ ଯୋଗୁଁ ଆମେ ସମାଜରେ ବହୁତ ଶାନ୍ତିରେ ମୁଣ୍ଡ ଟେକିକି ରହିପାରୁଛେ, କିନ୍ତୁ ପୁଲିସକୁ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ତାଙ୍କ ଡିପାର୍ଟମେଣ୍ଟରୁ ଜଣେ ଗୋଟେ ଥାନାରେ ଏଇ ପ୍ରକାର ଯଦି ଦୁର୍ଘଟଣା ହେଇଛି, ତାହେଲେ ସେ ଭୁଲକୁ ସେମାନେ ସଜାଡ଼ନ୍ତୁ। ସେମାନେ ଯଦି ସେ ଭୁଲକୁ ଆଉ ଲୁଚେଇବା ପାଇଁ, ଆଉ ଘୋଡ଼େଇବା ପାଇଁ ଆଉ ଗୋଟେ ଖରାପ କାମ କରିବେ, ତାହେଲେ ଏଇଥରେ ପୁଲିସର ଇମେଜ୍ ଖରାପ ହେବ। ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ା ସବୁ ସର୍କୁଲେଟ୍ ଆଗରୁ ତ ହେଉନଥିଲା। ଏଇ 3-4 ଦିନ ପରେ ଯେତେବେଳେ ପୁଲିସ ଉପରେ ଆକ୍ସନ୍ ନିଆଗଲା, କିଛି ଜଣ ସସ୍ପେଣ୍ଡ ହେଲେ, ପୁଲିସକୁ ସମସ୍ତେ ଛି ଛି କରିଲେ ଏବଂ ସେଇ ପୁଲିସ ଷ୍ଟେସନରେ CCTV camera ନାହିଁ। ମୁଁ ପ୍ରଗତିବାଦୀ ନ୍ୟୁଜ୍ର ପଢ଼ିଥିଲି, 4.5 କୋଟି ଦେଇକି ଏଇ ଥାନାଟା କନଷ୍ଟ୍ରକ୍ସନ୍ ହେଇଥିଲା, ମାତ୍ର ମାର୍ଚ୍ଚ ମାସରେ ହେଇଛି। CCTV camera ନାହିଁ, ଯେଉଁଟା ବେସିକ୍ ଫଣ୍ଡାମେଣ୍ଟାଲ ଗୋଟେ ବେସିକ୍ ସୁବିଧା ରହିବା ଦରକାର। Forget about others, CCTV camera ନାହିଁ, ତାହେଲେ ତ ଆମ ପାଖରେ ଫୁଟେଜ୍ ନାହିଁ। ଏବେ ଯାହା ବି ଫୁଟେଜ୍ ଦେଖାଉଛନ୍ତି, ସେଟା କେଉଁ ଆଙ୍ଗଲରୁ କେଉଁମାନେ ନେଇଛନ୍ତି ଆମେ କହିପାରିବୁନି। ପୁଲିସ ତାର ଫୁଟେଜ୍ ଦେଖାଉଛି, ଥାନାରେ ସେ କେମିତି ବ୍ୟବହାର କରୁଛି। ମୋର ଗୋଟେ ଜିନିଷ, ଆମେ ଯେତେବେଳେ ଝିଅମାନଙ୍କ ବିଷୟରେ କଥା ହେଉଛେ, ଝିଅମାନଙ୍କୁ ସବୁବେଳେ ସମସ୍ତେ କହନ୍ତି ତମେ ହେଲ ମା ଦୁର୍ଗା, ମା ଶକ୍ତି, ମା ଲକ୍ଷ୍ମୀ। ତ ଆମ ମନରେ ଗୋଟେ ଏମିତି ରୂପରେଖା ହେଇଯାଏ।
ଯେ ଝିଅମାନେ ସବୁବେଳେ ନମ୍ର ହେଇକି ରହିବେ, ନରମ ହେଇକି ରହିବେ। ଆଉ ଯଦି ଗୁଣ୍ଡାମାନଙ୍କୁ ଯଦି କିଛି ଲୋକମାନେ ତାକୁ ଘେରେଇକି ଯଦି ଆକ୍ରମଣ କରନ୍ତି, ସେ କାନ୍ଦି ପକେଇବ, ଗୋଡ଼ରେ ଧରି ପକେଇବ, ତାହେଲେ ସେ ରିହାଇ ପାଇବ। ଏଇ ଝିଅଟା ଯେଉଁ ପିଲାମାନେ ତାକୁ ରାସ୍ତାରେ ରାସ୍ତା ରୋକ କରୁଥିଲେ, ଘେରାଉ କରୁଥିଲେ, ସେ ଜଣେ ଲେଡି, ଆପଣ ଦେଖନ୍ତୁ, ଗୋଟେ ଝିଅକୁ 7 ଜଣ ପୁଅମାନେ ମିଶିକି ଘେରିଲେ, ସେ କେତେ ସାହସ ସହ ତାଙ୍କ ଉପରେ ସେ ବି ଆକ୍ରମଣ କରୁଛି, ସେ ବି ତାଙ୍କୁ କହୁଛି ଯେ କ'ଣ ପାଇଁ ତମେ ଏମିତି କରୁଛ। ସେଇଟା ସମସ୍ତଙ୍କୁ ବାଧୁଛି। ଆଉ ସେଇ ଭିଡ଼ିଓ ଗୁଲା, ସେ ଭିଡ଼ିଓ କେଉଁଠୁ ପାଇଲେ? ସେ ପୁଅମାନଠୁ ପାଇଲେ। ପୁଅମାନେ ଯେତେବେଳେ ଆରେଷ୍ଟ ହେଲେ, ଏବେ ପୁଅମାନେ ସେ ଭିଡ଼ିଓ ଦେଖାଉଛନ୍ତି। ତାର ମାନେ ପୁଅମାନଙ୍କର ଏତେ ଦୁଃସାହସ, ସେମାନେ ଗୋଟେ ପୁଅ ଝିଅ ରାତିରେ ଫିରୁଛନ୍ତି, ତାଙ୍କୁ ଅଟକେଇବେ, ତାଙ୍କୁ ଧମକେଇବେ, ତାର ଭିଡ଼ିଓ ବି ବନେଇବେ। ଏଇ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ଗୋଟେ ସବୁ ଜିନିଷରେ କେମିତି ମ୍ୟାନିପୁଲେସନ୍ ହେଉଛି। ଯେତେବେଳେ ପୁଅମାନେ ଧରା ପଡ଼ିଲେ, ସେମାନେ ଦେଖାଉଛନ୍ତି, ଦେଖନ୍ତୁ ଆଜ୍ଞା ଏଇଟା ହେଇଛି। ସେମାନେ ନିଜ ପାର୍ଟଟା ଦେଖାଉଛନ୍ତି ଯେ ସେଇ ଝିଅଟା ଆମକୁ କେମିତି କରିଛି, କିନ୍ତୁ ଏମାନେ କେମିତି ତାକୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଲେ, ସେ ପୁଅମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଇନାହାନ୍ତି। ପୁଲିସକୁ ଯଦି ଦେଇ ବି ଥିବ, ଏମାନେ ସିଲେକ୍ଟିଭ ଭିଡ଼ିଓକୁ ଦେଖାଉଛନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2, ସେଇ ଆର୍ମି ପୁଲିସ ଅଫିସର କେତେ ଜେଣ୍ଟଲମ୍ୟାନ୍। ସେ କେଉଁଠି ମଦ ପିଇକି ରାସ୍ତାରେ ଯେମିତି ଗୋଡ଼ଉଛନ୍ତି ପିଲାମାନେ, ହାଇ ମୋଟର ସାଇକେଲ ଚଲାଉଛନ୍ତି, କମେଣ୍ଟ ମାରନ୍ତି, ଝିଅମାନଙ୍କୁ ଦେହରେ ହାତ ରଖିକି ଚଳାନ୍ତି, କିଛି ନାହିଁ। ସେ ସେଇଠି କ୍ଲିପିଂ ଯେଉଁଟା ପୁଲିସ ସର୍କୁଲେଟ୍ କରୁଛି, ସେ କ୍ଲିପିଂରେ ଦେଖାଯାଉଛି ଝିଅ ସେ ପୁଅମାନଙ୍କ ସାଥିରେ ଝଗଡ଼ା ଚାଲିଛି, ତାଙ୍କ ଭିତରେ ମାନେ ମାରପିଟ ପର୍ଯ୍ୟନ୍ତ ପହଞ୍ଚିଲାନି, କିନ୍ତୁ ସେ ପୁଅଟା ପୁରା ଶାନ୍ତ ଭାବରେ ସେ ଝିଅକୁ ପ୍ରୋଟେକ୍ଟ କରୁଛି, ତାକୁ ନେଇକି ଗାଡ଼ି ଭିତରକୁ ଯାଉଛି ଯେ ଏତେ ସବୁ କହିବା ଦରକାର ନାହିଁ, ଏତେ ରାତି ହେଲାନି। ତ ତାପରେ ତାକୁ ମାଡ଼ ଦିଆହେଲା। ତ ଆପଣ ଏଇ ସିଚୁଏସନରୁ ଭାବନ୍ତୁ, ଗୋଟେ ଆର୍ମି ଅଫିସର ତାର ବିହେଭିୟରଠୁ ସବୁ ପୁରୁଷ, ସବୁ ଯୁବ ସମାଜକୁ ଶିଖିବା ଦରକାର। ସେମାନେ ଏତେ ବଡ଼ 7 ଜଣ ଯଦି ଗୋଟେ ଝିଅ ଉପରେ ଆକ୍ରମଣ ବି କରୁଛନ୍ତି, କେଉଁ ହିସାବରେ ସେ ଗୋଟେ ଶାନ୍ତ ହେଇକି ଗୋଟେ ଡିସିପ୍ଲିନ ଭାବରେ ଗୋଟେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବ? ନହେଲେ ତ ସେ ଆର୍ମି ଲୋକ, ସେ ବି ଆଟାକ୍ କରିଥାନ୍ତା, ଆଉ ବେଶୀ ମାରପିଟ ହେଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, Bhubaneswar is a smart city, ସେଇଠି କେଉଁଠି CCTV camera ନାହିଁ। ବାରର ଯେଉଁ CCTV camera ପାଇଲେ, ସେଟା ବାରର ପର୍ସନାଲ, ସେଟା ସବୁ ଜାଗାରେ ଅଛି। ବାର, ହୋଟେଲ, ସବୁ ଜାଗାରେ CCTV camera ଥାଏ।
ଏଇଠି ଗୋଟେ କଥା କହିବି, ଯେଉଁଭଳି ଭାବରେ ବାରର ଯେଉଁ CCTVର ଫୁଟେଜ୍ ଗୁଡ଼ିକୁ ଭାଇରାଲ କରାଯାଉଛି, ଇଭିନ୍ ଟୁ ଥାନାର ଭାଇରାଲ କରାଯାଉଛି, ଗୋଟିଏ କଥା ଉଠୁଛି, ଝିଅଟିଏ କାହିଁକି ବାରକୁ ଯାଇଥିଲା, ଝିଅଟିଏ କ'ଣ ପାଇଁ ତା ବୟଫ୍ରେଣ୍ଡ ସହିତ ରାତିରେ ବୁଲୁଥିଲା, ଝିଅଟିଏ କାହିଁକି ପ୍ରୋଟେଷ୍ଟ କରିବା ଆରମ୍ଭ କଲା, ଝିଅଟିଏ କାହିଁକି ଥାନାରେ ଚୁପଚାପ ଶାନ୍ତ ହୋଇକି ନ ବସିକି କାହିଁକି ନିଜ ଭଏସଟା ରେଜ୍ କଲା, ଏସବୁ ଭିତରେ ବର୍ତ୍ତମାନ ସେ ଯୁବତୀଙ୍କର ମାନେ ପୁରା ନେଚର, କ୍ୟାରେକ୍ଟର, ତାଙ୍କର ଥିଙ୍କିଂ, ଏ ସବୁ କିଛିକୁ ଯେମିତି ଭାବରେ କରାଯାଉଛି, ଏଇଟା କେମିତି ଦେଖୁଛନ୍ତି?
ଏ ବହୁ ବର୍ଷ ପୂର୍ବ 2000 ବୋଧେ 13 ମସିହାରେ ନା, ନିର୍ଭୟା କେସ୍ ଯେଉଁ ସମୟ ହେଇଥିଲା, ନିର୍ଭୟା କେସ୍ ସମୟରେ ବି ଏଇ ପ୍ରକାରର ସେ ନିର୍ଭୟା ମରିଯାଇଥିଲା, ତାର କ୍ୟାରେକ୍ଟର ଆସାସିନେସନ୍। ଏଇ ଝିଅ ତ ବଞ୍ଚିକି ଅଛି, ଆମେ ଆମର ଭାଗ୍ୟ ଭଲ, ଏଇ ଝିଅଟା ବଞ୍ଚିକି ଅଛି। ତାର ବାପା ତାର ଝିଅକୁ ଭଲ ଅବସ୍ଥାରେ ପାଇଛନ୍ତି। ନିର୍ଭୟା କେସ୍ରେ ବି ସମସ୍ତେ କ୍ୟାରେକ୍ଟର ଆସାସିନେସନ୍ କରୁଥିଲେ। ସେ ଝିଅ ତ ମେଡ଼ିକାଲର ପାଠ ପଢ଼ିବା ପାଇଁ, ଫିଜିଓଥେରାପିର ଡକ୍ଟର ପଢ଼ିବା ପାଇଁ ଯାଇଥିଲା। ସେ କାହିଁକି ଦିଲ୍ଲୀ ବସ୍ରେ ଗଲା? କାହିଁକି ରାତିରେ ମୁନାରିକାରେ ବୁଲିବାକୁ ଗଲା? କାହିଁକି ତା ସାଥିରେ ଗୋଟେ ପୁରୁଷ ସାଙ୍ଗ ଥିଲା? ଆମେ ତ ନିଜ କହୁଛୁ ଝିଅମାନେ ଏକା ବାହାରକୁ ଯିବେନି, ଭାଇକୁ ନେଇକି ଯାଅ, ସାଙ୍ଗକୁ ଧରିକି ଯାଅ। ସେ ତ ଏଇ କେସ୍ରେ ଏଇ ଝିଅ ତାର ସାଥିରେ ଏଙ୍ଗେଜମେଣ୍ଟ ହେଇଛି, ସେମାନେ ଫ୍ୟୁଚରରେ ମ୍ୟାରେଜ୍ କରିବେ।
ଝିଅ ବାହାରକୁ ଯାଇପାରିବେନି ଏମିତି ଅଛି ସମ୍ବିଧାନରେ?
ନାଇଁ, ମୁଁ କହୁଛି, ଏଇ ତ ଝିଅ ରହିଛି। ତାପରେ ବାର ଆମର ଯେଉଁ ବିଗତ ସରକାର ଥିଲା, ସେ ତ ଘରେ ଘରେ ମଦ, ମାନେ ସେ ତ କହୁଥିଲେ ଯେ ଆପଣ ଫୋନ୍ ଟେଲିଫୋନ୍ କରିଦେଲେ ମଦଟା ଆପଣଙ୍କୁ ଡୋର୍ ଷ୍ଟେପ୍ରେ ଡେଲିଭରି ହେବ। ଆର୍ ସେଇ ସରକାରର ଯଦି ଏଇ ପଲିସି ଏଇ ସରକାର ବି କଣ୍ଟିନ୍ୟୁ ରଖିଛନ୍ତି, ଆଉ ଯଦି ମଦଟା ଆସାନି ସେ ବିକ୍ରି ହେଉଛି, ତାର ଭିତରେ ପୁଅମାନେ ପିଉଛନ୍ତି, ଝିଅମାନେ ବି କିଛିଟା ପିଇବାକୁ ଆରମ୍ଭ କରିଲେନି। ଯେହେତୁ କିଛିଟା ଝିଅ ପିଇବାକୁ ଆରମ୍ଭ କରିଲେ ଆର୍ ଆମେ ପିଉନୁ, ସେ ପାଇଁ ଆମକୁ ସେଇଟା ବାଧୁଛି, ବୁଝିପାରିଲେ? ଆମେ ଭାବୁଛୁ ଆମେ ଯେଉଁ କାମଟା କରୁଛେ।
ମ୍ୟାଡ଼ାମ, କେଉଁଠି ଏମିତି ଲେଖା ହେଇଛି କି ବାରକୁ କେବଳ ପୁଅ ହିଁ ଯାଇପାରିବେ, ସେମାନେ ସ୍ମୋକ୍ କରିପାରିବେ, ସେମାନେ ଡ୍ରିଙ୍କସ୍ କରିପାରିବେ?
ମୁଁ ସେୟା କହିଲି ନା, ଆମର ଗୋଟେ ଥାଏ ମରାଲ ପୋଲିସିଂ, ଗୋଟେ ଥାଏ ଯେ ହଁ ଗୋଟେ ସମ୍ବିଧାନରେ କ'ଣ ଲେଖାଯାଇଛି। ସମ୍ବିଧାନରେ ଅଛି "We the people of India", ଆମେ ସମସ୍ତେ ସମାନ, ଜେଣ୍ଡର ହଉ, ରେସ୍ ହଉ, ଆମର କେଉଁ ନସଲର, କେଉଁ ଜାତିର, କେଉଁ ଧର୍ମର, ଆମେ ସମସ୍ତେ ସମାନ, irrespective of our caste, religion। ସେମିତି କିନ୍ତୁ ଏଇଠି ଆମର ମରାଲ ପୋଲିସିଂ ଥାଏ ଯେ ଝିଅମାନେ କେମିତି ଡ୍ରେସ୍ ପିନ୍ଧିବେ, କେମିତି କପଡ଼ା ପିନ୍ଧିବେ, କେଉଁ ଡ୍ରେସ୍ଟା ପିନ୍ଧିଲେ ଠିକ୍ ରହିବେ। ତ ଏଇଠି ଝିଅ ଯଦି ଏଇ ପ୍ରକାରର ସେ ତାର ମନ ମୁତାବିକ ଡ୍ରେସ୍ଟା ପିନ୍ଧିଛି, ସେ ଯାଇଛି, ତାକୁ ମ୍ୟାନ୍ ହ୍ୟାଣ୍ଡଲିଂ କରୁଛନ୍ତି। ତାର ମାନେ ଝିଅ ଯଦି ଗୋଟେ ଦୁଇଟା ପେଗ୍ ପିଇଦେବ, ଗୋଟେ ସ୍ଲିଭଲେସ୍ ପିନ୍ଧିକି ଯିବ, ତାର ମାନେ ଯେତେ ସମାଜରେ ଯୁବବର୍ଗ ଅଛନ୍ତି ତାଙ୍କୁ ଗୋଟେ କ'ଣ, ଯେଉଁମାନେ ବଦମାସ ପିଲା ଅଛନ୍ତି ତାଙ୍କୁ ଲାଇସେନ୍ସ ଦେଇଦେଉଛି ସମାଜ ଯେ ଯାଅ ତମେ ତା ସାଥିରେ ଦୁର୍ବ୍ୟବହାର କର। No, it is not like that. We can not do.
ପୁଲିସ କମିଶନରେଟ୍ରୁ ସେ DCP ଆଉ ସେ ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଓଡ଼ିଆରେ ପ୍ରେସ୍ କନଫରେନ୍ସ ନ ଦେଇକି ସେ ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ହିନ୍ଦୀରେ ଦେଉଛନ୍ତି, ସାରା ନ୍ୟାସନାଲକୁ ଗୋଟେ ମେସେଜ ଦେବା ପାଇଁ ଯେ ଆମେ ଏଇ ବାହାଦୁରୀ କରିଲୁ। ଯେତେବେଳେ ନ୍ୟାସନାଲରେ ଏବେ ସମସ୍ତେ ଛି ଛା କରୁଛନ୍ତି ପୁଲିସ ଉପରେ, ସବୁ ଉପରେ, ଏବେ now he is giving the another bite. This is not the way. You cannot have until or unless ଆପଣଙ୍କର ଯଦି ପୁରା ଇନଭେଷ୍ଟିଗେସନ ସରିନି, ଆପଣ ପ୍ରେସ୍ କନଫରେନ୍ସ କରିଦେବେ। ଆରୁଷି କେସ୍ରେ ବି ସେମିତି ହେଇଥିଲା। ଆରୁଷି କେସ୍ରେ ଯେତେବେଳେ ହତ୍ୟା ଆରୁଷିର ହେଲା ଦିଲ୍ଲୀରେ, ସେ ଛୋଟ ପିଲାଟାର ଏବଂ ସର୍ଭେଣ୍ଟର, ତାର ପୂର୍ବରୁ ଯାଇକି ପୁରା ପ୍ରେସ୍ କନଫରେନ୍ସ କରିକି କରିଦେଲେ ସେମାନେ। ଯେତେବେଳେ ହୋ ହଲ୍ଲା ହେଲା, ତାପରେ ସେମାନେ କ୍ଷମା ମାଗିଲେ। ତ why you are doing this? ଯଦି ହେଇଛି ଗୋଟେ ଥାନାର ଗୋଟେ କିଛି ଲୋକ ଯଦି ଖରାପ କାମ କରିଛନ୍ତି, you take action. ଆମେ କହୁନୁ ଯେ କାହାକୁ ଫାଶୀ ଦେଇ ଦିଅନ୍ତୁ, କାହାକୁ କ'ଣ କରନ୍ତୁ, but you take a action. କିନ୍ତୁ ଗୋଟେ ଝିଅର ଇମେଜକୁ ଆପଣ ଗୋଟେ ସମାଜରେ ତାକୁ ପୁରା ଛିନଛତ୍ର କରିଦେବେ, ସେଇଟା କେବେ ବି ସ୍ୱୀକାର କରିବୁ ନାହିଁ।
ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଗୋଟିଏ ଘଟଣା ଘଟି ଯାଇଛି, ଯାହା ବି ଘଟିଛି ତାହା ଦୁର୍ଭାଗ୍ୟଜନକ, କେହି ବି ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଆର ସତ୍ୟାସତ୍ୟ ଜାଣିବା, ବାସ୍ତବରେ କ'ଣ ଘଟିଥିଲା ଏବଂ କିଏ ଏଥିରେ ଦୋଷୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ କରାଯାଉଛି, ଯେମିତି ଭାବରେ ଯୁବତୀଙ୍କର ଯେଉଁ ଚରିତ୍ରକୁ ସଂହାର କରାଯାଉଛି, ଇଏ ଗୋଟିଏ ବଡ଼ ସାଂଘାତିକ ହେବାକୁ ଯାଉଛି। କାରଣ ପୋଲିସ ଆଉ ସେନା ଭିତରର ଲଢ଼େଇ ଇଏ ଦେଶ ପାଇଁ ବି ବିପଦ ଆଣିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।